ବନ୍ଦର ନଗରୀ ପାରାଦୀପରେ ଦୀର୍ଘ 50 ବର୍ଷ ଧରି ଷଣ୍ଢକୁଦ ବସ୍ତି ଗଢ଼ି ଉଠିଛି। ବସ୍ତି ବାସିନ୍ଦା ଖାସ୍ କରି ସମୁଦ୍ରରୁ ମାଛ ମାରି ବ୍ୟବସାୟ କରି ପରିବାର ପ୍ରତିପୋଷଣ କରନ୍ତି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ଏହି ବସ୍ତି ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୁଏ। ଏହି ବସ୍ତି ଚାରିକଡ଼ରେ ଗଢ଼ି ଉଠିଛି ଏନ୍ଆର୍ଏଲ୍ କମ୍ପାନୀ। ସୂଚନା ଅନୁସାରେ 2020 ମସିହାରେ କମ୍ପାନୀ କର୍ତ୍ତୃପକ୍ଷ ଓ ଷଣ୍ଢକୁଦ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ସମସ୍ୟା ଓ ନିଯୁକ୍ତି ବିଷୟରେ ଆଲୋଚନା ହୋଇଥିଲା ଓ ପରେ କମ୍ପାନୀ କର୍ତ୍ତୃପକ୍ଷ ସମସ୍ତ ଦାବି ପୂରଣ କରିବାର ପ୍ରତିଶ୍ରୁତି ଦେବା ପରେ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ କୌଣସି ଦାବି ପୂରଣ ନ କରି କାମ କରିବାକୁ ନେଇ ଷଣ୍ଢକୁଦ ବସ୍ତିର 17, 18, 19 ନମ୍ବର ୱାର୍ଡର 100ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷମାନେ କମ୍ପାନୀର ଦୁଇଟି ଫାଟକ ଆଗରେ ଶାନ୍ତିପୂର୍ଣ୍ଣ ଗଣଧାରଣାରେ ବସିଛନ୍ତି। ସେମାନଙ୍କର ମୁଖ୍ୟ ଦାବି ରହିଛି ଏହି ତିନୋଟି ୱାର୍ଡର ଡ୍ରେନ୍ର ପାଣି ନିଷ୍କାସନ, ଯୁବକ ଯୁବତୀଙ୍କୁ ନିଯୁକ୍ତି ଓ ବିନା ନୋଟିସରେ ଜାଗା ଉଚ୍ଛେଦ ଆଦି ଦାବିକୁ ନେଇ ଫାଟକ ସାମ୍ନାରେ ମହିଳା ଓ ପୁରୁଷମାନେ ବସି ରହିଛନ୍ତି। ଆଗାମୀ ଦିନରେ ଯଦି କମ୍ପାନୀ କର୍ତ୍ତୃପକ୍ଷ କୌଣସି ଆଲୋଚନା ନ କରନ୍ତି, ତାହେଲେ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ବୋଲି ବସ୍ତି ବାସିନ୍ଦା ଚେତାବନୀ ଦେଇଛନ୍ତି।
ପାରାଦ୍ୱୀପ କର୍ତ୍ତୃପକ୍ଷ ଆମର ଏଇ ଯେଉଁ ଏନ୍ଆର୍ଏଲ୍ କମ୍ପାନୀକୁ ଯେଉଁ ଦେଇଛି ଦବା, ଏଠି ଯେଉଁ ଆମର ଯେଉଁ ଅଏଲ୍ ଫ୍ୟାକ୍ଟରୀ ହେବ, ତେଲ କାରଖାନା ହେବ, ଇତ୍ୟାଦି ହେବ। ଏଇ ଯେଉଁ 2020 ମସିହାରେ ଆମର ଷଣ୍ଢକୁଦବାସୀ ସହିତ একটা ବୁଝାମଣା ହେଇଥିଲା, ବସିଥିଲେ ଯେ ଆମେ ତୁମର ସବୁ ପ୍ରକାର କଥା ଆମେ ବୁଝିବୁ। ଏ ପ୍ରକାର କଥା କହିକି ତାଙ୍କ ସହିତ ଗୋଟେ ଚୁକ୍ତି ହେଇଥିଲେ। ଆମର ମୋର ବି ତିନିଟା ୱାର୍ଡ଼ର ଆମର କାଉନସିଲରମାନଙ୍କୁ ନେଇ ଏବଂ ଅନ୍ୟାନ୍ୟ ଲୋକମାନଙ୍କୁ ନେଇକରି ଗୋଟେ ବସିଥିଲେ। ବସିବା ଭିତରେ ଇଏ ଆଜି ପର୍ଯ୍ୟନ୍ତ ତାର କିଛି ଇଏ ହେଇନି। ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି ଯେ ଆମର ଏଇଠି ହେଉଛି ଆମର ଯେଉଁ ତିନିଟା ୱାର୍ଡ଼ର ଯେଉଁ ଡ୍ରେନ୍ ପାଣି, ଏ ଡ୍ରେନ୍ ପାଣି ଯାଉଥିଲା, ସେଇ ଡ୍ରେନ୍ ପାଣିଟା ବର୍ତ୍ତମାନ ବନ୍ଦ। ଡ୍ରେନ୍ ପାଣି ଦୁର୍ଗନ୍ଧ ହେଉଛି ଏବଂ ମଶା ଅତ୍ୟାଚାର ବହୁ ବହୁ ଗୁଣରେ ବଢ଼ିଯାଇଛି। ଦୁଇରେ ଏଇଠି ଆମର ହେଉଛି ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନ ଦେଇ, କାମଧାମ ନ ଦେଇକରି ବାହାରୁ ଲୋକ ଆଣିକିରି କାମ କରୁଛନ୍ତି। ରାସ୍ତାରେ ଗାଡ଼ି ଚାଲୁଛି, ଧୂଳିମଳି ଉଡ଼ୁଛି। ତାପରେ ଗୋଟେ କଥା ହେଉଛି, ଆମର ଏଇ ଯେଉଁ ଗରିବ ଭାଇମାନେ, ତାଙ୍କ ଏଇ ଯେଉଁ ଗଡ଼ିଆ ପୋଖରୀ କରି ଦୀର୍ଘ ଆଜି 50-60 ବର୍ଷ ଧରିକିରି ସେମାନେ ରହିଛନ୍ତି। ସେମାନେ ଗୋଟେ ଗୋଟେ ଗଡ଼ିଆ ପୋଖରୀ କରି ଚଳୁଥିଲେ। ତାକୁ ବି ମଧ୍ୟ ବିନା କୈଫିୟତରେ, କିଛି ମାନେ କିଛି କୁହା ନାହିଁ, ବୋଲା ନାହିଁ, ତାଙ୍କୁ ନୋଟିସ୍ ନାହିଁ, କହିବାର ନାହିଁ, ମାଛ ପୋଖରୀ ଗୁଡ଼ାକ ସବୁ ଆଲୋଚନା ସିଏ କିଛି ଖାମଖିଆଲି କରିଛି। ଆମର ବସ୍ତି ତଳେ ଯେବେ ଅଏଲ୍ ଫ୍ୟାକ୍ଟରୀ, ଯେବେ କୌଣସି କାରଖାନା କଲେ, ତାହେଲେ ବସ୍ତି ଲୋକକୁ ଆପଣାର କଲେ ତାହେଲେ ସେ କରିଯିବ ଭଲ ଭାବେ। ଏଠି ସେ ଆପଣାର କରୁନି। ପାରାଦ୍ୱୀପ ପୋର୍ଟ ବି ଆମ ଦୁଃଖ କିଛି ବୁଝୁନାହିଁ। ଇଏ ଆସୁଛି ଆହୁରି ଦୁଃଖ ଦେବା ପାଇଁ। କିନ୍ତୁ ଭବିଷ୍ୟତକୁ ଏଇଟା ଏଇ ଯେଉଁ ଚାରିପଟରେ ଗାଁ, ଏଇଠି ହେବ ତେଲର ଖଣି। ଇଏ ଭବିଷ୍ୟତରେ ଇଏ ପାରାଦ୍ୱୀପ କିନ୍ତୁ ଧ୍ୱଂସ ହେଇଯିବ ଏ ଖଣିରେ।
ଆଜିର ଯେଉଁ ଆମର ଯେଉଁ ନ୍ୟାଯ୍ୟ ଦାବି ପାଇଁ ଆମେ ଧାରଣା ଦେଇଛୁ, ପୂର୍ବରୁ ଆମେ 2020 ମସିହାରେ ଯେତେବେଳେ ଏନ୍ଆର୍ଏଲ୍ କମ୍ପାନୀ ଏଠି ଆସିକରି ତା'ର ଡ୍ରେଜିଂ କରିବ ବୋଲି କରିଥିଲା, ଆମ ସାଙ୍ଗରେ ଚୁକ୍ତି କରିଥିଲା ଯେ ଆମର ଯେଉଁ ମୌଳିକ ସୁବିଧା ଅଛି, ତାର ଯେଉଁ ପୋର୍ଟ ତାଙ୍କୁ ଯେଉଁ ଜାଗା ଦେଇଥିଲା, ଲ୍ୟାଣ୍ଡ ଦେଇଥିଲା, ସେଇଟା ଆମ ବସ୍ତି ବାସିନ୍ଦା ବସ୍ତି ଭିତରକୁ ଯେଉଁ ଡ୍ରେନେଜ୍ ସୁବିଧା ଅଛି, ସେଇଟା ତା ଭିତରେ ଯାଉଥିଲା। ସେତେବେଳେ ସେ ଆମକୁ କହିଥିଲା ଯେ ଡ୍ରେନେଜ୍ ସୁବିଧା କରିବ, ଏମ୍ପ୍ଲୟମେଣ୍ଟ ଦେବ, ପିଲା ଆମର ଯେଉଁ ବେକାର ଯୁବକ ଯେଉଁ ଅଛନ୍ତି ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେବ, CSR ଆକ୍ଟିଭିଟିଜ୍ରେ ଆମ ବସ୍ତିର ଉନ୍ନତିମୂଳକ କାର୍ଯ୍ୟ କରିବ, କିଛି ଦୋକାନ ଉଠାଉଥିଲା ତାକୁ ବି କିଛି କମ୍ପେନସେସନ୍ ଦେବ ବୋଲି ସେତେବେଳେ କଥାବାର୍ତ୍ତା ହେଇଥିଲା। ତେଣୁ ତାପରେ 2020ରେ 2022 ହେଇଗଲାଣି, କିନ୍ତୁ କମ୍ପାନୀ ଗଢ଼ି ଉଠିଥିଲା ବେଳେ ଏଠି ବହୁତ ମାନେ ଠିକାଦାର ଆସିକରି କାମ ବି କରୁଥିଲା ବେଳେ ଆମର ବସ୍ତି ବାସିନ୍ଦା କୌଣସି ସ୍ଥାୟୀ ନିଯୁକ୍ତି ନାହିଁ କିମ୍ବା ଆମର ଡ୍ରେନେଜ୍ ଯେଉଁ ସୁବିଧା କରିବା କଥା ତାକୁ କରୁନାହିଁ କି ଆମର କୌଣସି ପ୍ରକାର ଆମ ସହିତ କିଛି କୌଣସି ପ୍ରକାର ଯୋଗାଯୋଗ ନାହିଁ। ଆମେ ବାରମ୍ବାର ଚିଠି ଦେଲେ ବି ସୁଦ୍ଧା ସେମାନେ ଆମ ସହିତ କିଛି କୌଣସି ପ୍ରକାର ଯୋଗାଯୋଗ କରୁନାହାନ୍ତି। 15 ତାରିଖ ଦିନ 15/11ରେ ଆମେ ଗୋଟେ ଚିଠି ଦେଇଥିଲୁ କଲେକ୍ଟରଙ୍କୁ, ସମସ୍ତଙ୍କୁ ଆଡ୍ରେସ୍ କରିକି ଦେଇଛୁ। ସେମାନେ କୌଣସି ଆଲୋଚନା ମାଧ୍ୟମରେ ଆସିଲେ ନାହିଁ। ସେଥିପାଇଁ ଆମେ ତାଙ୍କୁ ଦେଇଥିଲୁ ଯେ 7 ଦିନ ପରେ ଆମେ ଗଣଧାରଣା କରିବୁ ବୋଲି। ଆଜି ସେଥିପାଇଁ ଆମେ ବସିଛୁ ଗଣଧାରଣା।
କୁଜଙ୍ଗରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, A1 Odisha.